ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିରୋଧୀ ଦଳର ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ ବିରୋଧୀଙ୍କର ହଙ୍ଗାମା। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାରୁ ବାଚସ୍ପତି ତାଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ପ୍ରବଳ ହଙ୍ଗାମା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ସେପଟେ ଶାସକ ଦଳ କହିଛି, କୌଣସି ନିର୍ଦ୍ଦିଷ୍ଟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରସଙ୍ଗ ନ କରି ବିରୋଧୀ ପ୍ରଶ୍ନକାଳ ବାତିଲ କରିବାକୁ ଚାହୁଁଥିବାରୁ ଏହାକୁ ଗ୍ରହଣ କରିନଥିଲେ ବାଚସ୍ପତି। ସେପଟେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଥିବାରୁ ଶାସକ ଦଳ ଲୋକମତକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣି ଗୃହରେ ପାଟିତୁଣ୍ଡ କରିଥିଲେ ବିରୋଧୀ ସଦସ୍ୟ। ଫଳରେ ବାଚସ୍ପତିଙ୍କୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଏପରିକି ଅପରାହ୍ନରେ ନିଶା ନିବାରଣ ବିଲ୍ ଉପରେ ଆଲୋଚନା ଅସମାପ୍ତ ରହିଥିଲା।
ସର୍ବନାମରେ ଆଇନ ଶୃଙ୍ଖଳା କଥା କହିକି ଯେଉଁ ଆଡଜର୍ନମେଣ୍ଟ ଦିଆଯାଇଥିଲା, ତାହା ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ଯେହେତୁ ତାହା ସ୍ପେସିଫିକ୍ ଭାବରେ କିଛି ନଥିଲା, ଯେକୌଣସି ଦୃଷ୍ଟିକୋଣରୁ ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ତେଣୁ ସେଇଥିପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରିବା ଏହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା। ଏଥିରୁ ଯେଉଁ ମନସା ରହୁଛି ବିରୋଧୀ ଦଳର ଗୃହ ନ ଚଲେଇ ଦେବା ପାଇଁ, ତାହା ଆଜି ପୁନର୍ବାର ପ୍ରତିପାଦିତ ହେଇଛି।
ତାହେଲେ ଆମେ କ'ଣ ତାହେଲେ ବିଜେପି କଲେଜରେ ଘଟଣା ଯେଉଁ ଘଟିଲା ଆମେ ଯୋଜନା କରିଥିଲୁ? ବାଦାମବାଡ଼ିରେ ବୋମା ମାଡ଼ ଆମେ ଯୋଜନା କରିଥିଲୁ? ଆରେ ଘଟଣା ଘଟେ, ଅର୍ଜେଣ୍ଟ ମ୍ୟାଟର ପାଇଁ ଅର୍ଜେଣ୍ଟ ମୋସନ ଅଛି। It is our right for opposition and they have rejected.
ଆପଣ ଦେଖୁଥିବେ ଯେ ଯେଉଁ ଫେକ୍ ଏନକାଉଣ୍ଟର ହେଇଛି, ଏଇସବୁ ବିଷୟରେ ଆଲୋଚନା ହେବା କଥା। ବିଭିନ୍ନ ଜାଗାରେ ଯେଉଁ ଚୋରି ହେଉଛି ଆଲୋଚନା ହେବା କଥା। ସେଇ ଦୃଷ୍ଟିରୁ ଆମେ କହିଥିଲୁ ଯେ ଗତକାଲି ଆମେ ଆଲୋଚନା କଲେ, ଆମେ ସୁରୁଖୁରୁରେ ବିଧାନସଭା ଚାଲିଲା, ଆଜି ବି ଆଲୋଚନା ହେବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଥିବା ଦୃଷ୍ଟିରୁ ଆଜି ବାଚସ୍ପତି ପ୍ରୋଟେକ୍ସନ ଦେଇଛନ୍ତି।